ନବମତମ ପଞ୍ଚକ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ପ୍ରବଚନ, ଭଜନ ଓ ଓଡ଼ିଶୀ ନୃତ୍ୟରେ କମ୍ପିଲା ମଞ୍ଚ। ଶହ ଶହ ହବିଷ୍ୟାଳି ବୃଦ୍ଧାମାନେ ଭକ୍ତି ଭାବାବେଗ ସହ ଭାବ ବିହ୍ୱଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ବରିଷ୍ଠ ସେବାୟତ ଭଗବାନ ସୁଆର ଶ୍ରୀ ଜଗନ୍ନାଥଙ୍କ ନିକଟରେ ପୁଷ୍ପ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ମହାପ୍ରଭୁଙ୍କ ଅଙ୍ଗେ ନିଭା କଥା କହିବା ସହ ମହାପ୍ରଭୁଙ୍କ ପାଖରେ ସମସ୍ତେ ଭାବ ଭକ୍ତିରେ ସମର୍ପଣ ହୋଇ କୃପା ଲାଭ କରନ୍ତୁ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ, ଶ୍ରୀମନ୍ଦିର ମହାପ୍ରଭୁଙ୍କ ସେବକ ଗଣେଶ କୁମାର ମହାସୁଆର ମଞ୍ଚରେ ମହାପ୍ରଭୁଙ୍କ ପବିତ୍ର କାର୍ତ୍ତିକ ମାସର ମାହାତ୍ମ୍ୟ ବିଷୟରେ ଆଲୋକପାତ କରିଥିଲେ। ମହୋତ୍ସବ ଅଭ୍ୟର୍ଥନା କମିଟିର ସଭାପତି ଜଗନ୍ନାଥ ଦାସ ମହାପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକାରୀ ଉପାଧ୍ୟକ୍ଷ ଚକ୍ରଧର ମହାପାତ୍ର, ଅଭ୍ୟର୍ଥନା କମିଟିର ସମ୍ପାଦକ ମଧୁସୂଦନ ମିଶ୍ର ସ୍ୱାଗତ ଭାଷଣ ଓ ଧନ୍ୟବାଦ ଅର୍ପଣ କରିଥିଲେ। ସାଧାରଣ ସମ୍ପାଦକ ରାମଚନ୍ଦ୍ର ଦୋରା, ବୀରେନ୍ଦ୍ର କୁମାର ଶାସ୍ତ୍ରୀ, ଗୋପୀନାଥ ମହାନ୍ତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସଂଗଠକ ଶ୍ୟାମପ୍ରକାଶ ସେନାପତି ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ମୁଖ୍ୟ ସଂଯୋଜକ ସତ୍ୟନାରାୟଣ ଦାସ, ଜ୍ୟୋତିପ୍ରକାଶ ଜେନା, ତ୍ରିଲୋଚନ ରଥ, ରଘୁନାଥ ମହାନ୍ତି, ଗୋପୀନାଥ ମହାନ୍ତି, ଚିତ୍ତରଞ୍ଜନ ମହାନ୍ତି, ବିଶ୍ୱନାଥ ଜଗଦେବ ଓ ବିଶ୍ୱନାଥ ମିଶ୍ର ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରାରମ୍ଭରେ ରାଧେ ରାଧେରେ ପ୍ରକମ୍ପିତ ହୋଇଥିଲା ମାଉସୀମାଙ୍କ ପୀଠ ପରିସର। ରାଧାମୋହନ ସଂକୀର୍ତ୍ତନ ଦଳ ପକ୍ଷରୁ ସଂକୀର୍ତ୍ତନରେ ଧାର୍ମିକ ମାହୋଲ ସୃଷ୍ଟି ହୋଇଥିବା ବେଳେ ହୁଳହୁଳି, ହରିବୋଲ, ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସଭାସ୍ଥଳ। ଶ୍ରୀ କଳାନିକେତନ ପୁରୀ ଅନୁଷ୍ଠାନର ଗୁରୁ ରୋଜାଲିନ ମହାନ୍ତିଙ୍କ ନିର୍ଦ୍ଦେଶନାରେ ସୀତମ କମଳା ନୃତ୍ୟ, ଯମୁନାକୁ ଯାଆନା, ନାଗେନ୍ଦ୍ର ହରାୟ, ଅଚ୍ୟୁତମ କେଶବମ, କୃଷ୍ଣ ରାସ ନୃତ୍ୟ ଓ କୃଷ୍ଣ ରାଧା ପ୍ରେମ ଭଜନ ପରିବେଷଣ କରାଯାଇଥିଲା। ବିଶ୍ୱରୂପା, ସ୍ନେହାସିଗ୍ଧା, ସାଇଲିନ, ସ୍ନେହଲତା, ତନ୍ୱୀ, ଆରାଧ୍ୟା, ଆରାଧ୍ୟା ଦାସୀ, ଶ୍ରୀ ସମ୍ପନ୍ନା, ସିଦ୍ଧି ସ୍ୱରୂପା, ସମୃଦ୍ଧି, ବାଗ୍ନି ସାଇସ୍ମିତା, ପ୍ରିୟାଂଶୀ, ପ୍ରଜ୍ଞା, ନନ୍ଦିନୀ, ପୁରବୀ, ସ୍ନେହାଞ୍ଜଳି, ମାମା ଓ ସିନ୍ଧୁକା ନୃତ୍ୟାଂଶରେ ଅଭିନୟ କରିଥିଲେ। ପ୍ରବକ୍ତା ମୀନାକ୍ଷୀ ଶତପଥୀ ହରିକଥା ଓ ରାମନାମ ଶ୍ରବଣ କରାଇଥିଲେ। ଶେଷରେ ନିମାପଡ଼ାର ଯମୁନା ଆଶ୍ରମର କଳାକାରଙ୍କ ଦ୍ୱାରା ଭାବ ଭକ୍ତିପୂର୍ଣ୍ଣ ଭଜନ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ କଣ୍ଠଶିଳ୍ପୀ ଭାବେ ରୋନାଲି, ସୁଶ୍ରୀ ସସ୍ମିତା, ବର୍ଷା, ଶିବ, କୈଳାସ, ନିରଞ୍ଜନ, ସତ୍ୟରଞ୍ଜନ ଭାବ ଭକ୍ତିର ଭଜନ ଗାନ କରିଥିଲେ। ବାଦ୍ୟଯନ୍ତ୍ରରେ ବିଜୟ, ସୁବାସ, ଶିବ, ଧୁଡ଼ିଆ, ନୁରିଆ ପ୍ରମୁଖ ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସିଦ୍ଧାର୍ଥ ପଟ୍ଟନାୟକ ଓ ଅଭିମନ୍ୟୁ କାନୁନଗୋ ସଂଯୋଜନା କରିଥିଲେ। ବହୁ ଶ୍ରଦ୍ଧାଳୁଙ୍କ ସମେତ ତୀର୍ଥଯାତ୍ରୀ, ପର୍ଯ୍ୟଟକମାନେ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ମହୋତ୍ସବ କମିଟିର ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଧାର୍ମିକ ମାହୋଲ ବାତାବରଣକୁ ଉତ୍ସାହିତ କରିଥିଲେ। କ୍ୟାମେରା ପର୍ସନ ରବି ଜେନାଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।